ଏମିତି ଟାଇପ୍ର ପନିର ତରକାରୀଟେ ବନେଇବା ପାଇଁ ମାତ୍ର 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। ସମସ୍ତେ ମୋ ପ୍ରୋସେସ୍କୁ ଦେଖି ଚାଲନ୍ତୁ। ବହୁତ କମ୍ ମସଲା, ବହୁତ କମ୍ ଟାଇମ୍ ଭିତରେ ପନିର ମଟର କେତେ ସୁନ୍ଦର କି ଟେକ୍ସଚର୍ ଆଉ ତା'ର ଯେ ମାନେ ଲୁକ୍ ଥିବା ତରକାରୀ ଗୋଟେ ପ୍ରିପାରେସନ୍ ହେଇପାରିବ। ସମସ୍ତେ ଭିଡ଼ିଓକୁ ପ୍ଲିଜ୍ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ଚାଲନ୍ତୁ, ଆଜି ଲେଟ୍ ନ କରିକି ଜଲ୍ଦି ଷ୍ଟାର୍ଟ କରିବା। କରେଇକୁ ଗରମ କରିକି ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଯେଉଁମାନେ ଯେଉଁ ତେଲ ଖାଉଥିବେ କିମ୍ବା ଘିଅ ଖାଉଥିବେ, ସେଇ ହିସାବରେ ଏଡ଼୍ କରିବେ। ଯଦି ତେଲ ବଦଳରେ ଘିଅ ଖାଉଥିବେ, ତ ଘିଅକୁ ବି ନେଇକି କରିପାରିବେ। ତ ମୁଁ ମସଲା ହିସାବରେ ଗୋଟେ ଚାମଚ ଜିରା ଦେଇଛି, ଦେଢ଼ ଚାମଚ ଧନିଆ ଦେଇଛି, ଆଉ ଗୋଟେ ବଡ଼ ଇଲାଇଚି ଦେଇଛି, ଚାରିଟା ଲବଙ୍ଗ, କିଛି 8-10ଟା ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି, ଅଦା ଛୋଟ ଖଣ୍ଡ ଗୋଟେ ନେଇଛି, ଆଉ ଆମର ମଗଜ ଗୋଟେ ଚାମଚ ନେଇଛି, ପାଞ୍ଚଟା କାଜୁ। ତା ସହିତ ଏଇ ଏତିକକୁ ନେଇକି ଆମେ ଏବେ ଫାଷ୍ଟ ମସଲା ପ୍ରିପାରେସନ୍ କରିବା। ଯେତେବେଳେ ଆମେ ମସଲା ବାଟିବା, ଏମିତି ଛୋଟ ଖଣ୍ଡ ଗୋଟେ ମୁଁ ଦୁଇଟା ଦେଇଛି କ୍ୟାପ୍ସିକମ୍। ଏ କ୍ୟାପ୍ସିକମ୍ ଦେଇଦେଲେ ତରକାରୀର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିଯାଏ, ଯେଉଁଟାକି ଆମ ପିଆଜ ରସୁଣର ଫ୍ଲେଭର୍ର ପୁରା ପାଖାପାଖି ଆସିଥାଏ। ତରକାରୀ କିଏ ଜାଣି ବି ପାରିବେନି ଯେ ଏଇଟା ବିନା ପିଆଜ ରସୁଣର ପ୍ରିପାରେସନ୍ ହେଇଛି ବୋଲି। ତ ଆଜି ଚାଲନ୍ତୁ, ମୁଁ କେମିତି ମୋ ନୂଆ ମସଲା ପ୍ରିପାରେସନ୍ର ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ତେଲ ଗରମ ହେଇଗଲାଣି, ସେଥିରେ ଏଇ ଯେ ସବୁ ମସଲା ରଖିଛୁ, ମସଲାକୁ ଏବେ ଦେଇଦେଲି। 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। 20-30 ସେକେଣ୍ଡ ହେବ, ମୁଁ ଭାଜିଦେଲିଣି ସବୁ ଗୋଟା ମସଲାକୁ। ସେଥିରେ ମୁଁ ଗୋଟେ ଶୁଖା ଲଙ୍କା ଦେଉଛି। ଶୁଖା ଲଙ୍କାଟା ହେଉଛି ରେଡ଼୍ ଚିଲିଟା, ତାକୁ ଏବେ ମୁଁ ଦେଇଦେଲି। ତାକୁ ବି ସେମିତି ଆଉ 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଆମ ଲଙ୍କା ବି ଭାଜି ହେଇଗଲା। ଏଥିରେ ମୁଁ ତିନିଟା ଟମାଟୋକୁ ରଫଲି କାଟିକି ରଖିଛି, ଏବେ ଟମାଟୋକୁ ବି ଦେଇଦେବା। ଏ ଟମାଟୋର ଯେତେ ସବୁ ପାଣି ବାହାରିବ, ଏଇ ମସଲା ସବୁ ଭଲକି ସିଝିଯିବ। ଆମେ ସେ ପର୍ଯ୍ୟନ୍ତ ଏବେ ଆକୁ ଟିକେ କଭର୍ କରିଦେବା। ଆଞ୍ଚକୁ ମୁଁ ଏବେ ମିଡ଼ିୟମରୁ ସ୍ଲୋରେ ରଖିଛି। ଆକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତାପରେ ମୁଁ ଦେଖେଇକି ଦେଖାଉଛି। ମସଲାର ପ୍ରିପାରେସନ୍ ଏମିତି ଟାଇପ୍ର ବନେଇବେ, ବହୁତ ବଢ଼ିଆ ଲାଗିବ, ଆଉ ବିନା ପିଆଜ ରସୁଣ ତରକାରୀ ବୋଲି କେହି ବି ଜାଣିପାରିବେନି। 2ରୁ 2.5 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଥର କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ମସଲାକୁ ଫାର୍ଷ୍ଟ ଆମେ ଥଣ୍ଡା କରିବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ବେଳେ ମନେ ରଖିବେ, କ୍ୟାପ୍ସିକମ୍ ବି ସେମିତି ଦୁଇ ଖଣ୍ଡ ଦେଇଦେବେ। ଦେଇଦେଲେ ତରକାରୀର ତାପରେ ଦେଖିବେ ଏତେ ସୁନ୍ଦର ତା'ର ଟେକ୍ସଚର୍ ବି ଆସିବ, ଆଉ କ୍ୟାପ୍ସିକମ୍ର ସ୍ମେଲ୍ ଟୋଟାଲି ଜଣାଯାଏନି। ମାନେ କିଏ କେମିତି ଭାବିବେ ଯେ କୁଆଡ଼େ କ୍ୟାପ୍ସିକମ୍ର ସ୍ମେଲ୍ ଆସିଯିବ, ଟୋଟାଲି ବି କ୍ୟାପ୍ସିକମ୍ର ସ୍ମେଲ୍ ଆସିବ ନାହିଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ଢାଳିକି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ପୁଣି କରେଇର ଆଉ ଗୋଟେ ଚାମଚ ତେଲ ଦେଇଦେଲି, ଆଉ ସେଥିରେ ପନିର ମୁଁ 400 ଗ୍ରାମ କାଟିକି ରଖିଛି। ଏବେ ପନିର ବି ଦେଇଦେବା। ପନିରକୁ ଆମେ ବେଶୀ ଟାଇମ୍ ଭାଜିବାନି, ଗୋଟେ ମିନିଟ୍ ପାଖାପାଖି ଆମେ ପନିରକୁ ଭାଜିବା। ବେଶୀ ଟାଇମ୍ ପନିର ଭାଜିଦେଲେ ପନିର ଟାଣ ହେଇଯାଏ। ଗୋଟେ ମିନିଟ୍ ପାଖାପାଖି ଭାଜିବା। 20-30 ସେକେଣ୍ଡ ହେଇଗଲାଣି, ଏବେ ଆମେ ଲଉଟେଇ ଦେବା। ହାଲକା ହାତର ପନିରକୁ ଲଉଟେଇବା, ପନିର ନହେଲେ ବି ଭାଙ୍ଗିଯାଏ। ଆଉ 20-30 ସେକେଣ୍ଡ ଭାଜିଲା ପରେ ଦେଖନ୍ତୁ, ଆମର ପନିର ଉପରେ ଗୋଟେ ବଢ଼ିଆ କି କୋଟେଡ଼ଟେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏବେ 3 ଚାମଚ ତେଲ ଦେଇଦେଲିଣି କରେଇର। ତେଲ ଭଲ କି ଗରମ ବି ହେଇଗଲାଣି। ଦୁଇଟା ତେଜ ପତ୍ର ଆଉ ଅଧା ଚାମଚ ଜିରା ଏବେ ଦେଇଦେଲି। ଟିକେ ଫୁଟିଯାଉ। ଆମେ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସେ ମସଲା ଏବେ ଦେଇଦେବା। ଟିକେ ଗୋଳେଇ ଦେବା। କିଛି ଟାଇମ୍ ଆମେ ଏମିତି ମସଲାକୁ କଷିଲା ପରେ ଦେଖନ୍ତୁ, ହାଲକା ହାଲକା ତେଲ ବି ଉପରକୁ ଆସିଗଲାଣି। ସେଥିରେ ଏବେ ମୁଁ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ତା କିଛି ପାଣି ଏବେ ଦେଇଦେଲି।
ଟିକେ ଗୋଳେଇ ଦେବା। ଆଉ ଏଥିରେ କିଛି ଗୁଣ୍ଡ ମସଲା ଏବେ ଆଡ଼୍ କରିବା। ଗୁଣ୍ଡ ମସଲା ଏମିତି ନର୍ମାଲି ମୁଁ ଲୁଣ ଆବଶ୍ୟକ ମୁତାବକ ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ନେଇକି ତାକୁ ଗୋଳେଇ ଦେବା ଆଉ କିଛି ଟାଇମ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତିକି ଆମର ଟମାଟୋଟା ବି ଭଲ କି ସିଝିଯିବ। ଆଉ ଏବେ ଲୁଣ, ହଳଦୀ ସବୁ ମସଲା ସହିତ ଭଲ କି ଗୋଳେଇ ବି ହେଇଯିବ। ତରକାରୀ ଆମ ମସଲାର ଟେକ୍ସଚର୍ଟା ଗୋଟେ ବହୁତ ଭଲ କି କ୍ରିମି ଟେକ୍ସଚର୍ ଆସିଯିବ। ଏବେ ମୁଁ କଭର୍ କରିଦେଉଛି। କଭର୍କୁ ଖୋଲିକି ମଝିରେ ଥରେ ଦୁଇଥର ବି ଘାଣ୍ଟି ବି ଦେଉଥିବା, ନହେଲେ ତଳେ ଲାଗି ବି ଯାଏ। ଏବେ ଦେଖନ୍ତୁ, ମସଲା ବି ଆମର ବଢ଼ିଆ କି ମାନେ କଷିଗଲାଣି। ଉପରଟା ଦେଖନ୍ତୁ, ପୁରା ତେଲ ଛାଡ଼ି ଛାଡ଼ି ଗଲା ଭଳିଆ ହେଇଗଲାଣି। ଏବେ ସେଥିରେ ମୁଁ ଅଧା ଚାମଚ ହେବ କସୁରୀ ମେଥି ଆଉ 2ଟା କଞ୍ଚା ଲଙ୍କା ତାକୁ ବି ଦେଇଦେଲି। ମସଲା ସହିତ ଭଲ କି ଆକୁ ବି କଷିଦେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ସେଥିରେ ମୁଁ ଗୋଟେ ଗିନା ପାଖାପାଖି ଫ୍ରୋଜନ୍ ମଟର ଦେଇଦେଲି। ଯଦି ଫ୍ରେଶ୍ ମଟର ଥିବ, ଫ୍ରେଶ୍ ମଟର ବି ଏଇ ଜାଗାରେ ଦେଇଦେବେ। ତ ମୁଁ ଏବେ ଫ୍ରୋଜନ୍ ମଟର ଦେଇଦେଲି ଗୋଟେ ଗିନା ପାଖାପାଖି। ତାକୁ ଟିକିଏ ହାଲକା କି ଏବେ କଷିଦେବା। ଆଉ ଏଠି କିଛି ଆମେ ଗରମ ପାଣି ଏଡ଼୍ କରିଦେବା। ଯେତିକି ଝୋଳ ଚାହିଁବେ, ସେଇ ହିସାବର ପାଣି ଦେଇଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଲି। ଟିକେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଆକୁ ଏବେ କଭର୍ କରିକି ଛାଡ଼ିଦେବା। 2ରୁ 2.5 ମିନିଟ୍ ପାଖାପାଖି ହେଲାଣି, ତରକାରୀ ଫୁଟି ବି ଗଲାଣି। ମୁଁ ସେଥିରେ ଯେ ପନିରକୁ ଭାଜିକି ରଖିଥିଲି, ଏବେ ସେ ପନିର ପିସ୍କୁ ମିଶାଇ ଦେବା। ଆଉ ପନିରକୁ ବି ମସଲାର ଫୁଟିବା ପାଇଁ ଆଉ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ହିସାବରେ ଏମିତି ଟାଇପ୍ର ପନିର ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆମମାନଙ୍କ ଘରେ ତ ପ୍ରାୟ ପୂଜା ପାଠ ଲାଗି ରହିଥାଏ। ଏମିତି ଟାଇପ୍ର ତରକାରୀ ବନେଇକି ନିଜେ ଖାଆନ୍ତୁ, ଘରକୁ କିଏ ଯଦି ଗେଷ୍ଟ ଆସିଛନ୍ତି ତାଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଏବେ ମୁଁ ଏମିତି ଛାଡ଼ି ଦେଉଛି, ଆକୁ କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋରେ ରଖିକି ଏବେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ୁ। ଟାଇମ୍ ହେଲାଣି, ଆମର ପନିର ବି ତରକାରୀ ସହିତ ଫୁଟିଲାଣି। ଦେଖନ୍ତୁ, ତରକାରୀର ଟେକ୍ସଚର୍ ଆଉ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, କିଏ ଜାଣିପାରିବ ଏମିତି ବିନା ପିଆଜ ରସୁଣର ଏ ତରକାରୀ? ପୁଣି ଆଜି ମୁଁ 10 ମିନିଟ୍ ଭିତରେ ମୋର ପ୍ରିପାରେସନ୍ ସରିଗଲାଣି। ବହୁତ ଜଲ୍ଦି ବି ହେଇଯାଇଥାଏ। ସେଥିରେ ମୁଁ ଏବେ ଗୋଟେ ଚାମଚ ଚିନି ଦେଉଛି। ଯଦି କେଉଁମାନେ ଚିନିକୁ ଏଭଏଡ଼୍ କରୁଥିବେ, ଚିନିକୁ ବି ସ୍କିପ୍ କଲେ ହେବ, କିନ୍ତୁ ତା'ର ହାଲକା ସା ମିଠା ପାଇଁ ମୁଁ ଗୋଟେ ଚାମଚ ଚିନି ଦେଲି ଆଉ ଗୋଟେ ପିଞ୍ଚ ଗରମ ମସଲା ଦେଇଦେଲି। ଆଉ ସେଥିରେ ମୁଁ ଧନିଆ ପତ୍ର କିଛି ଦେଇଦେଉଛି। ଆଉ ତ ଭଲକି ଗୋଳେଇ ଦେବା ଆଉ 20-30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଚିନିଟା ବି ଭଲକି ଫୁଟିଯିବ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲା, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୋ ପ୍ରୋସେସ୍ର ଥରେ ଏମିତି ଟାଇପ୍ର ମଟର ପନିର ବନେଇକି ଭାତ, ରୁଟି, ପରଠା ସହିତ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ରେସିପିଟେ ଆଉ ବହୁତ ଜଲ୍ଦି ବି ପ୍ରିପାରେସନ୍ ହେଇଯାଏ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।